2010 ମସିହାରେ କଳାହାଣ୍ଡି ଜିଲ୍ଲାରେ ଆଦିବାସୀ ବିଶ୍ୱବିଦ୍ୟାଳୟ ହେବା ପାଇଁ ତତ୍କାଳୀନ ସରକାର ଜମି ଅଧିଗ୍ରହଣ କରିବା ପାଇଁ ସବୁ ବ୍ୟବସ୍ଥା କରିଥିଲେ। କିନ୍ତୁ କୌଣସି କାରଣବଶତଃ ଆଜି ପର୍ଯ୍ୟନ୍ତ ସେହି ବିଶ୍ୱବିଦ୍ୟାଳୟ କେବଳ ଆଶାରେ ରହିଗଲା। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ମୟୂରଭଞ୍ଜକୁ ସ୍ଥାନାନ୍ତର ହେବ ବୋଲି। ଏଣୁ ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ବିଚାର ସଂଗଠନ All Odisha Schedule Caste Federation ଓ କଳାହାଣ୍ଡି ଆଦିବାସୀ ସମାଜ ମିଳିତରେ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ଅଭିଯୋଗ ପତ୍ର ଦିଆଯାଇଛି। ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ସଭାପତି ଧନଞ୍ଜୟ ଦୀପ, ସାଧାରଣ ସମ୍ପାଦକ ଯତୀନ୍ଦ୍ର କର, ଆଦିବାସୀ ସମାଜ ଭବାନୀପାଟଣା ସଦର ସଭାପତି ଅଖିଳ ମାଝୀ, ଉପସଭାପତି କ୍ଷମାକର ମାଝୀ, ଆଇନ ବିଭାଗୀୟ ମୁଖ୍ୟ ଛବିଲାଲ ନିଆଲ, ଉପଦେଷ୍ଟା ବିଜୟରାଜ ଶିକ୍ଷା, ଉପସଭାପତି ସୂର୍ଯ୍ୟନାରାୟଣ କୁମାର, ଅଭିଜିତ କର। ସରକାର ଯଦି ଏହି ଆଦିବାସୀ ବିଶ୍ୱବିଦ୍ୟାଳୟକୁ କଳାହାଣ୍ଡିରେ ନ କଲେ ଆଗକୁ ବିରାଟ ଗଣ ଆନ୍ଦୋଳନ ହେବ। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।